ସୋରଡାରେ ରାଜ୍ୟସ୍ତରୀୟ ଜନଶୁଣାଣି, ଅଭିଯୋଗ ପତ୍ର ନେଲେ 5ଟି ସଚିବ। ଗଞ୍ଜାମ ଜିଲ୍ଲା ସୋରଡା ମିନି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଗଞ୍ଜାମର ପୂର୍ବତନ ଜିଲ୍ଲାପାଳ ଭି.କେ. ପାଣ୍ଡିଆନ ନିର୍ଦ୍ଧାରିତ ସମୟ ମୁତାବକ 12ଟାରେ ପହଞ୍ଚି ଗ୍ରହଣ ଜନସାଧାରଣଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ସ୍ଥାନୀୟ କଲେଜ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ 5ଟି ରୂପାନ୍ତର ଦ୍ୱାରା ସୁବିଧା ଆଦି ବିଷୟରେ ବୁଝିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଦ୍ୟ ନିଷ୍ପତ୍ତି ହୋଇଥିବା କଲେଜଗୁଡ଼ିକର ରୂପାନ୍ତରୀକରଣରେ ସ୍ଥାନୀୟ ଋଷିକୁଲ୍ୟା ଡିଗ୍ରୀ କଲେଜ ସାମିଲ ଓ ପିସିଏମ୍ ମହିଳା କଲେଜ ସାମିଲ କରିବା ସହିତ ପିଲାମାନଙ୍କୁ ସମ୍ବୋଧନ କରି କହିଛନ୍ତି, 5 ବର୍ଷ ଭଲ ପରିଶ୍ରମ କରି ନିଜ ବାପା ମାଙ୍କ ଲକ୍ଷ୍ୟ ପୂରଣ କରିବା ସହିତ 50 ବର୍ଷ ସୁଖ ଓ ସ୍ୱଚ୍ଛନ୍ଦରେ ବଞ୍ଚି ମୋ ଭଳି ସରକାରୀ ବିଦ୍ୟାଳୟରେ ପଢ଼ି ନିଜ ଅଞ୍ଚଳର ନାମକୁ ଟେକ ରଖିବା ପାଇଁ କହିଛନ୍ତି।
ଯେ ତମ ପରିଚୟ?
ମୋ ନାଁ ପ୍ରିୟଦର୍ଶିନୀ ଦାସ। ମୁଁ ଓଏଭି ଆଦର୍ଶ ବିଦ୍ୟାଳୟ ସୋରଡ଼ାରୁ ଆସିଛି।
ଆଚ୍ଛା, ଏଇ ଯେଉଁ 5ଟି ସାର୍ ଆସିଥିଲେ ଆଜି, କ'ଣ କହିବେ, କ'ଣ କହିଲେ ଛାତ୍ରଛାତ୍ରୀମାନଙ୍କୁ?
ଆମ ସ୍କୁଲ ମାନେ ରୂପାନ୍ତରିତ ହୋଇସାରିଛି 5Tରେ, ଆଉ ଯେଉଁ ସ୍କୁଲ ଗୁଡ଼ାକ ହେଇନାହିଁ ସେ ସବୁ ହେଇଯିବ 6 ମାସ ଭିତରେ ସେ କହିଛନ୍ତି।
ଆଚ୍ଛା, ଆଉ କ'ଣ କହିଲେ?
5 ବର୍ଷ ପାଠ ପଢ଼ିଲେ 25 ବର୍ଷ ଖୁସିରେ ରହିପାରିବ, 5 ବର୍ଷ ପରିଶ୍ରମ କରିଛି।
ଆଚ୍ଛା, ଯେଉଁ ଆଜି ଯେଉଁ ସଭା ହେଲା, ବର୍ତ୍ତମାନ କେତେ ଖୁସି ଅଛ ଛାତ୍ରଛାତ୍ରୀମାନେ?
ବହୁତ ଖୁସି ଅଛି ସମସ୍ତେ।
ଅନୁରୂପ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କଠାରୁ ରାକ୍ଷୀ ପିନ୍ଧି ବେଲଗୁଣ୍ଠା ଓ ସୋରଡ଼ା ଗ୍ରାମାଞ୍ଚଳରେ ସୁବିଧା ଆଦି ବିଷୟରେ ବୁଝି ନିଜେ ବୁଲି ଦେଖିଥିବା ସାଲିମା ଗୋଛା ଓ ମେରିକୁଟ ଭଳି ଦୁର୍ଗମ ପଞ୍ଚାୟତମାନଙ୍କର ମାମାନଙ୍କ ସହିତ ଆଲୋଚନା କରି ନିଜ ଘର ନିକଟରେ ବ୍ୟାଙ୍କ ବ୍ୟବସ୍ଥା ପହଞ୍ଚାଇବା ପାଇଁ ଅଧିକାରୀମାନଙ୍କୁ କହିଛନ୍ତି। ମନ୍ଦିର, ମସଜିଦ୍ ଓ ଗିର୍ଜା ଆଦିର ଉନ୍ନତିକରଣ ଓ ଆଞ୍ଚଳିକ ଉନ୍ନତି ବ୍ୟବସ୍ଥା ଅଭିଯୋଗକୁ 7 ଦିନ ଅର୍ଥାତ୍ ଆସନ୍ତା 3 ସେପ୍ଟେମ୍ବର ସୁଦ୍ଧା ପ୍ରାୟ 1300 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ସମାଧାନ କରିବା ସହିତ ଭଲ କାର୍ଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।